ନମସ୍କାର ସାର୍, ମୁଁ ଖାନନଗର ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ଶୁଭକାନ୍ତ ଦାସ। ଆଉ ଆଜିର ଏଇ ସାଇନ୍ସ ଏକ୍ଜିବିସନରେ ମୋତେ ଭାଗ ନେବା ପାଇଁ ସୁଯୋଗ ଦିଆଯାଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ତ ଆଜିର ମୋ ପ୍ରୋଜେକ୍ଟର ନାଁ ହେଉଛି ହାଇଡ୍ରୋଲିକ୍ ବ୍ରିଜ୍, ଯେଉଁଥିପାଇଁ ଆବଶ୍ୟକୀୟ ଉପକରଣ ହେଉଛି ice cream stick, plastic syringe, plastic pipe ଆଉ ଅଠା ଇତ୍ୟାଦି। ତ ଏହାର କାର୍ଯ୍ୟପ୍ରଣାଳୀ, ହାଇଡ୍ରୋଲିକ୍ ବ୍ରିଜ୍ ବା ଉଠା ବ୍ରିଜ୍ ବା ଏକ ଚଳନଶୀଳ ବ୍ରିଜ୍, ଯାହାର କାର୍ଯ୍ୟପ୍ରଣାଳୀ ପାସ୍କାଲଙ୍କ ନିୟମ ଅନୁଯାୟୀ ପର୍ଯ୍ୟବସିତ ଅଟେ। ତ ନିୟମଟି ହେଉଛି, ଯଦି ଏକ ଆବଦ୍ଧ ତରଳ ପଦାର୍ଥ ଉପରେ କୌଣସି ଏକ ବିନ୍ଦୁର ଚାପ ପ୍ରୟୋଗ କରାଯାଏ, ତାହେଲେ ସେହି ଚାପ ଉକ୍ତ ତରଳ ପଦାର୍ଥ ଉପରେ ସମାନ ଭାବରେ ସ୍ଥାନାନ୍ତରିତ ହୋଇ ଚାରି ଦିଗରେ, ସବୁ ଦିଗରେ ସ୍ଥାନାନ୍ତରିତ ହୋଇଥାଏ ବା କାର୍ଯ୍ୟ କରିଥାଏ। ହାଇଡ୍ରୋଲିକ୍ ବ୍ରିଜରେ ମଧ୍ୟ ଏକ ତରଳ ପଦାର୍ଥ ବ୍ୟବହୃତ ହୋଇଥାଏ, ଯାହା ଜଳ କିମ୍ବା ପେଟ୍ରୋଲିୟମ ତୈଳ ହୋଇପାରେ। ତ ଏହି ବ୍ରିଜକୁ ଆମେ ସୌରଶକ୍ତି ଦ୍ୱାରା ମଧ୍ୟ ଚାଳନା କରିପାରିବା, ଯାହାଦ୍ୱାରା ଆମର ସୌର ବିଜୁଳି ଶକ୍ତି ସଂରକ୍ଷଣ ହୋଇପାରିବ ବା ଶକ୍ତି ସଂରକ୍ଷଣ ହୋଇପାରିବ। ତ ପ୍ରଦୂଷଣ, ଏହା ମଧ୍ୟ ପ୍ରଦୂଷଣ ବିହୀନ ହୋଇଥାଏ। ତ ଆମର ଚାପ କାର୍ଯ୍ୟ ବିଚ୍ଛୁରିତ ହୋଇଥାଏ ଉଠାଇବା କାର୍ଯ୍ୟକୁ ଏବଂ ଉଠାଇବା କାର୍ଯ୍ୟ ବିଚ୍ଛୁରିତ ହୋଇଥାଏ କାର୍ଯ୍ୟକାରିତାକୁ। ତ ଉପଯୋଗିତା, ଏଥିରେ ଖର୍ଚ୍ଚ କମ୍ ହୋଇଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଇଲେକ୍ଟ୍ରୋନିକ ସାମଗ୍ରୀ ବ୍ୟବହାର ହୁଏ ନାହିଁ। ଏହି ସିଷ୍ଟମରେ କୌଣସି ଗିଅର, ପୁଲି କିମ୍ବା ଲିଭରର ବ୍ୟବହାର ହୁଏ ନାହିଁ। ଏହା ଅଧିକରୁ ଅଧିକ ଓଜନକୁ ନିୟନ୍ତ୍ରଣ କରିପାରିଥାଏ। ଏଥିରେ ବଳ ଅପରିବର୍ତ୍ତିତ ହୁଏ ଏବଂ ବେଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହି ସିଷ୍ଟମ ଅତ୍ୟନ୍ତ ସରଳ, ସୁରକ୍ଷିତ ଏବଂ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ହୋଇଥାଏ, କାରଣ ଏଥିରେ କମ୍ ମୁଭିଂ ପାର୍ଟସ ଥାଏ। ଏଥିରୁ କୌଣସି ରାସାୟନିକ ସାମଗ୍ରୀ କିମ୍ବା ଇଲେକ୍ଟ୍ରୋନିକ ସାମଗ୍ରୀ ବ୍ୟବହୃତ ହୋଇନଥାଏ। ସେଥିପାଇଁ ଏଥିରେ ଶକ୍ତି ସଂରକ୍ଷଣ ହୋଇଥାଏ ଆଉ ବାୟୁ ପ୍ରଦୂଷଣ ମଧ୍ୟ ରକ୍ଷା ପାଇଥାଏ। ତ ମୁଁ କରିକି ଦେଖିବା ପାଇଁ ଚାହିଁବି।